ବିଶାଳ ଶୋଭାଯାତ୍ରା କରି ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କଲା କନ୍ଧମାଳ ଏବିଭିପି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କନ୍ଧମାଳ ଜିଲ୍ଲା ତରଫରୁ ଉଦୟଗିରି ମାର୍କେଟରେ ଆଜି ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ ହୋଇଯାଇଛି। କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ କଲେଜ କ୍ୟାମ୍ପସରୁ 200ରୁ ଅଧିକ ଜନଜାତି ଛାତ୍ରଛାତ୍ରୀ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳନ କରିବାକୁ ଉଦୟଗିରି ମାର୍କେଟରୁ ଗାନ୍ଧୀ ଛକଠାରେ ଏକତ୍ରିତ ହୋଇଥିଲେ। ଗାନ୍ଧୀ ଛକରୁ ଶୋଭାଯାତ୍ରା ବାହାରି ମନ୍ଦଛକ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରେ ଥିବା ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତିରେ ଆଗରେ ଏକ ସଭା ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ କନ୍ଧମାଳ ଜିଲ୍ଲାର ଜିଲ୍ଲା ସଂଯୋଜକ ଉପସ୍ଥିତ ରହି ବର୍ତ୍ତମାନ ସମୟରେ ଦେଶ ଛାତ୍ରଛାତ୍ରୀମାନଙ୍କଠାରୁ ଦେଶ ପାଇଁ ଜୀବନ ମାଗୁନାହିଁ, ମାଗୁଛି ସମୟ ଓ ବର୍ତ୍ତମାନ ଦେଶରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ମଧ୍ୟ ଜଣେ ଜନଜାତି କ୍ଷେତ୍ରର ଲୋକ। ଦେଶର ପ୍ରତ୍ୟେକ କ୍ଷେତ୍ରରେ ଜନଜାତି ଛାତ୍ରଛାତ୍ରୀ ମାନେ ହିଁ ଦେଶକୁ ସବୁ କ୍ଷେତ୍ରରେ ଆଗେଇ ନେବେ ବୋଲି ଜିଲ୍ଲା ସଂଯୋଜକ ରୁଦ୍ରପ୍ରସାଦ ସେଠୀ କହିଥିଲେ ଏବଂ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ସବୁକିଛି ସୁବିଧା ଯୋଗାଇ ଦେବା ପାଇଁ ପ୍ରୟାସ କରିଛନ୍ତି। ସମସ୍ତ ଜନଜାତି ଛାତ୍ରଛାତ୍ରୀ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା, ସୁଲଭ ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସ୍କଲାରସିପ୍ ମାଧ୍ୟମରେ ଆର୍ଥିକ ସହଯୋଗ କରୁଛନ୍ତି ବୋଲି ରୁଦ୍ରପ୍ରସାଦ ସେଠୀ ବିଷୟରେ ରଖିଥିଲେ। ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।